ଦେବାଶିଷ ମହାନ୍ତି ଲାଇଭ୍ ଆମ ସହ ରହୁଛନ୍ତି କଟକରୁ। ଦେବାଶିଷ, ଯାହା ଚର୍ଚ୍ଚା ଆଲୋଚନା ହୋଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଚର୍ଚ୍ଚାର ଅବସାନ ହୋଇଛି, ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ଆଉ କଣ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ହେଉଛି ଯେ କଣ ହୋଇପାରେ, କଟକରୁ କିଏ ହୋଇପାରନ୍ତି ପ୍ରାର୍ଥୀ, ଭର୍ତ୍ତୃହରିଙ୍କୁ କଟକରୁ ପ୍ରାର୍ଥୀ କରିବ ବିଜେପି?
ସୁପ୍ରିୟା, ଦେଖନ୍ତୁ, ସବୁ ଚର୍ଚ୍ଚାର ତ ଅବସାନ ଘଟିଛି। ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ନୂଆ ସମୀକରଣ ସୃଷ୍ଟି ହେବ କଟକରେ ଏବଂ କଟକ ରାଜନୀତିରେ, କାହିଁକିନା ଦୀର୍ଘ ଦିନ ଧରି ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡି ସହିତ ଥିଲେ ଏବଂ ଲମ୍ବା ସମୟ ଧରି ସେ ସାଂସଦ ପଦରେ ମଧ୍ୟ ରହିଛନ୍ତି, ୬ ୬ ଥର ସାଂସଦ ହୋଇଛନ୍ତି। 1998ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ସେ ସାଂସଦ ହୋଇ ରହିଛନ୍ତି ଏବଂ ଏହାପରେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଏବଂ ତାଙ୍କ ବକ୍ତବ୍ୟରେ ସେ ଯାହା କହିଛନ୍ତି ଯେ ପୂର୍ବୋଦୟର ବିକାଶ କେବଳ ବିଜେପିରେ ହିଁ ସମ୍ଭବ ଏବଂ ଦୀର୍ଘ 10 ବର୍ଷ ଧରି ତାଙ୍କର ଅନୁଭବ ଯାହା ରହିଛି ବା ଅନୁଭୂତି ଯାହା ରହିଛି, ଦୀର୍ଘ 10 ବର୍ଷ ଧରି ମୋଦି ସରକାର ଯେଉଁଭଳି ଭାବେ କାମ କରୁଛନ୍ତି ସେଥିରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଶେଷରେ ବିଜେପିରେ ଜଏନ୍ କରିଛନ୍ତି। ଏବଂ ମୋଦି ଏବଂ ଶାହାଙ୍କ ପାଇଁ ପୂର୍ବୋଦୟର ବିକାଶ ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପରିବର୍ତ୍ତନ ଧାରା ଆରମ୍ଭ ହେଲାଣି, ଏକଥା ମଧ୍ୟ କହିଛନ୍ତି। ଏବଂ ସେ ମାନସିକ ଭାବେ ପ୍ରସ୍ତୁତ ଥିଲେ ଯେ ବିଜେପିରେ ଯୋଗ ଦେବା ପାଇଁ, କାହିଁକିନା ଆମେ ଯଦିଓ ତାଙ୍କୁ ପଚାରିଥିଲୁ ଯେତେବେଳେ ବିଜେଡି ଛାଡ଼ିଥିଲେ ଗତ 22 ତାରିଖରେ, ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ସେ କହିଥିଲେ ମୁଁ କିଛି ଶୁଭେଚ୍ଛୁ ସମର୍ଥକଙ୍କ ସହିତ ଆଲୋଚନା କରିବି ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ ନେବି। କିନ୍ତୁ ଯେତେବେଳେ ହୋଲି ମିଳନ ବା ହୋଲିର ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କର ବିହାରୀବାଗ ଘରେ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ ଏବଂ ହୋଲି ଦହନ ଯୋଉ କାର୍ଯ୍ୟକ୍ରମ ହେଉଥିଲା ସେଥିରେ କେବଳ ବିଜେପି ନେତାଙ୍କର ଦେଖା ମିଳିଥିଲା ଏବଂ ବିଜେପି ନେତା ଖୋଲାଖୋଲି ଭାବେ କହିଥିଲେ ଦଳରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଯଦି ଆପଣ ଜଏନ୍ କରୁଛନ୍ତି। ଏକଥା ଖୋଲାଖୋଲି ଭାବେ କହିଥିଲେ ଦଳ କଟକ ଜିଲ୍ଲାର ବରିଷ୍ଠ ନେତା ଯେଉଁମାନେ ବିଜେପିରେ ରହିଛନ୍ତି, ବିଜେପିର କର୍ପୋରେଟର, ବିଜେପିର ବିଧାୟକ ପ୍ରାର୍ଥୀମାନେ ଯେଉଁମାନେ ରହିଥିଲେ ସମସ୍ତଙ୍କୁ ଆମେ ଦେଖିବାକୁ ମିଳିଥିଲା। ଏବଂ ଏହାପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଯେ ଭର୍ତ୍ତୃହରି ମହତାବ ବିଜେପିରେ ଜଏନ୍ କରିଛନ୍ତି। କିନ୍ତୁ ସବୁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଏବଂ ଅନ୍ୟପଟେ ଆପଣ ଯାହା ସୁପ୍ରିୟା କହୁଥିଲେ ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରିପାରେ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ରହିଛି, ସମ୍ଭବତଃ ଭର୍ତ୍ତୃହରି ମହତାବ ହିଁ ବିଜେପି ପାଇଁ କ୍ୟାଣ୍ଡିଡେଟ୍ ହୋଇପାରନ୍ତି ବା ପ୍ରାର୍ଥୀ ହୋଇପାରନ୍ତି, କାହିଁକିନା ସେ ଖୋଲାଖୋଲି ଭାବେ ଗଣମାଧ୍ୟମରେ କହିଛନ୍ତି ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି ଏବଂ 2024 ନିର୍ବାଚନରେ ଅଂଶଗ୍ରହଣ କରିବି। ଏବଂ ଏ କଥା ସ୍ପଷ୍ଟ ଯେ ସେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ ଏବଂ ବିଜେପିରୁ ହୁଏତ ଟିକେଟ ମିଳିପାରେ ତାଙ୍କୁ। ଏ କଥା କାହିଁକି କୁହାଯାଉଛି? କାହିଁକି ନା ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତା ଅଛନ୍ତି ବା ଯେଉଁମାନେ ଦଳ ପରିଚାଳନା କରୁଛନ୍ତି ତାଙ୍କ ସହିତ ଭର୍ତ୍ତୃହରି ମହତାବଙ୍କର ଭଲ ସମ୍ପର୍କ ରହିଛି ଏବଂ ଏ କଥା ମଧ୍ୟ ସମସ୍ତଙ୍କୁ ଜଣା। ମୋଦିଙ୍କ କଥା କୁହନ୍ତୁ, ଶାହାଙ୍କ କଥା କୁହନ୍ତୁ, ନଡ୍ଡାଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଭର୍ତ୍ତୃହରି ମହତାବଙ୍କର ଭଲ ସମ୍ପର୍କ ରହିଛି, ଭଲ ଆକ୍ସେସ୍ ରହିଛି ଏବଂ ସେ ଜଣେ ଭଲ ପାର୍ଲାମେଣ୍ଟାରିଆନ ଭାବେ ଏ କଥା ମଧ୍ୟ ଅନେକ ସମୟରେ ବିଜେପିର କେନ୍ଦ୍ର ନେତାମାନେ ମଧ୍ୟ କହିଛନ୍ତି। ଏବଂ ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି କି ଧର୍ମେନ୍ଦ୍ର ପ୍ରଧାନ କଟକରେ ଏକ କାର୍ଯ୍ୟକ୍ରମ ଥିଲା, ସ୍କୁଲର କାର୍ଯ୍ୟକ୍ରମ, ସେଠି ମଧ୍ୟ ଏକାଠି ଦେଖିବାକୁ ମିଳିଥିଲା ଭର୍ତ୍ତୃହରି ମହତାବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଭର୍ତ୍ତୃହରି ମହତାବଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଥିଲେ ଯେ ମୋଦିଙ୍କର ପ୍ରିୟ ସାଂସଦ ହେଉଛନ୍ତି ଭର୍ତ୍ତୃହରି ମହତାବ ଏବଂ ବିଜେପି ଆଡ଼କୁ ଢଳୁଥିଲେ ବୋଲି ଭର୍ତ୍ତୃହରି ମହତାବ ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ବିଜେପିରେ ଜଏନ୍ କରିଛନ୍ତି। ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବିଜେପି ଯେତେବେଳେ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରିବ ସେତେବେଳେ ନିଶ୍ଚିତ ଭାବେ ଭର୍ତ୍ତୃହରିଙ୍କ ନାଁ ସେଥିରେ ଆସିବ ବୋଲି, କାହିଁକିନା ଅନ୍ୟ ସ୍ଥାନ ଗୁଡ଼ିକରେ ଯେତେବେଳେ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି, କଟକରୁ ନାଁ ଘୋଷଣା ହେଇନି ଏବଂ ଭର୍ତ୍ତୃହରି ମହତାବ ଜଏନ୍ କରିବା ଏ ସବୁ ଘଟଣାକୁ ଆପଣ ଯଦି ତର୍ଜମା କରିବେ ନିଶ୍ଚିତ ଭାବେ କୁହାଯାଇପାରେ ଭର୍ତ୍ତୃହରି ମହତାବ ହୁଏତ ବା ସମ୍ଭବତଃ କ୍ୟାଣ୍ଡିଡେଟ୍ ହେଇପାରନ୍ତି ବିଜେପି ପାଇଁ। ଅନ୍ୟପଟେ ବିଜେଡି ଗତକାଲି ଯୋଉ ଘୋଷଣା କରିଛି ସନ୍ତୃପ୍ତ ମିଶ୍ରଙ୍କୁ ନେଇକି ବା ସନ୍ତୃପ୍ତ ମିଶ୍ର ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ସନ୍ତୃପ୍ତ ମିଶ୍ର ଯଦିଓ ପୁରା କଟକ ଜିଲ୍ଲା ପାଇଁ ନୂଆ, ରାଜନୀତିରେ ନୂଆ, କିନ୍ତୁ ସେ